ମାଣିକ ଛକ ନିକଟରେ ଏନ୍ଏସି ଏବଂ ବନ ବିଭାଗର ବନମୁଖୀ କାର୍ଯ୍ୟ ପାଇଁ ଚାଲିଯାଇଥାନ୍ତା ଦୋକାନୀଙ୍କ ଜୀବନ। ଆଜି ସକାଳୁ ସକାଳୁ ଏକ ଅଘଟଣା ଘଟିଥିବା ଦେଖିବାକୁ ମିଳିଛି। ଏକ ପୁରାତନ ବିରାଟକାୟ ଆମ୍ବ ଗଛ ପଡ଼ିଯାଇଛି, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୋକାନ ମାଲିକ ଏବଂ ଦୋକାନରେ ଥିବା ବହୁ ଜିନିଷ ନଷ୍ଟ ହେବା ସହିତ ଦୋକାନଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ 4 ନମ୍ବର ୱାର୍ଡ ସ୍ଥିତ ମାଣିକ ଛକ ନିକଟରେ। ଏହି ଛକ ନିକଟରେ ସୁରେଶ ନାୟକ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଦୋକାନ କରି ନିଜ ପରିବାର ପୋଷଣ କରି ଆସୁଛନ୍ତି। ତାଙ୍କ ଦୋକାନ ପଛ ପାର୍ଶ୍ୱରେ ଏକ ବହୁ ପୁରାତନ ଆମ୍ବ ଗଛ ବିପଦ ସଂକୁଳ ଅବସ୍ଥାରେ ଥିଲା। ଏହି ଗଛଟି କେତେବେଳେ କାହା ଉପରେ ପଡ଼ିଯାଇଥାନ୍ତା। ଗଛ ଲାଗି ଏବଂ ଯାତ୍ରୀ ପ୍ରତୀକ୍ଷାଳୟଟିଏ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ଲୋକ ଆସିଥାନ୍ତି। ଏହି ଗଛଟିକୁ କାଟିବା ପାଇଁ ଦୋକାନ ମାଲିକ ସୁରେଶ ନାୟକ ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରତ୍ୟେକ ଦିନ ରାତିରେ ଦୋକାନ ବନ୍ଦ କରି ମାଲିକ ଦୋକାନରେ ଶୋଇଥାନ୍ତି। ହେଲେ ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ଆଉ ଦୋକାନକୁ ଶୋଇବା ପାଇଁ ଆସିନଥିଲେ। ଆଜି ପ୍ରାୟ ସକାଳ 4 ଘଟିକା ସମୟରେ ଆମ୍ବ ଗଛଟି ହଠାତ୍ ଦୋକାନ ଉପରେ ପଡ଼ିଯିବାରୁ ବିଦ୍ୟୁତ୍ ତାର ଛିଣ୍ଡିଯିବା ସହିତ ଦୋକାନ ଭିତରେ ଥିବା ଦୋକାନ ଜିନିଷ, ଫ୍ରିଜ୍, ଟିଭି ଏବଂ ଦୋକାନଟି ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଦୋକାନ ମାଲିକ ସୂଚନା ଦେଇଛନ୍ତି। ଏ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ଦୋକାନ ଉପରୁ ବାହାର କରିଥିଲେ। ତେବେ ଦୋକାନ କରି ପରିବାର ପ୍ରତିପୋଷଣ କରି ଆସୁଥିବା ସୁରେଶ ନାୟକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ହେଲେ ଏହି ଘଟଣା ସକାଳ 4ଟାରୁ ଘଟିଥିଲେ ସୁଦ୍ଧା ସକାଳ 11 ଘଟିକା 30 ମିନିଟ୍ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ବିଭିନ୍ନ ମହଲରୁ ଏହାକୁ ନିନ୍ଦା କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସବେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।